ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କେଦାର ଵ୍ରତ ପୂଜା ପାଇଁ ପୁର ବରା ପିଠାର ରେସିପି। ଚାଲନ୍ତୁ ଏହାକୁ ବନାଇବା ଷ୍ଟାର୍ଟ କରିବା। ବନାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନରେ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁରବରା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି ଗୋଟେ କପ୍ ବିରି ଡାଲିକୁ 3 ଘଣ୍ଟା ପାଇଁ ପାଣିରେ ବତୁରାଇକି ରଖିନେବା। ଗୋଟେ କପ୍ ଚାଉଳ ଚୁନା ନେଇଯିବେ, ଯେତିକି ଦରକାର ସେତିକି ଏଥିରେ ବ୍ୟବହାର କରିବା। ଏଇ ଚାଉଳ ଚୁନା ମୁଁ ରେଡ଼ିମେଡ଼ ନେଇଛି। ଆପଣ ଚାହିଁଲେ ଚାଉଳକୁ ଅଧଘଣ୍ଟା ପାଇଁ ପାଣିରେ ବତୁରାଇକି ଛାଣି କରି ଫ୍ୟାନ୍ ତଳେ ଶୁଖାଇକି ପାଉଡ଼ର କରି ମଧ୍ୟ ନେଇପାରିବେ। ଗୁଡ଼ ନେଇଯିବା, ଗୋଟେ କପ୍ର 3 ଭାଗ ଗୁଡ଼ ନେବା। ଅଧା କପ୍ ଚିନି ନେବା। 1/4 କପ୍ ନଡ଼ିଆ କୋରା ନେବା। ଏହା ଜାଗାରେ ଆପଣ କାଟିକି ମଧ୍ୟ ନଡ଼ିଆ ନେଇପାରିବେ। ଚଣା ଡାଲି ନେବା ଗୋଟେ କପ୍। ଲୁଣ ନେବା ସ୍ୱାଦ ଅନୁସାରେ। 3-4ଟି ଅଳେଇଚକୁ ଛେଚି କରି ଏହାର ଗୁଣ୍ଡ କରି ନେବା। ଆଉ ନେବା ଛାଣିବା ପାଇଁ ତେଲ। ଚାଲନ୍ତୁ ପ୍ରଥମେ ବୁଟ ଡାଲିକୁ ସିଝାଇ ନେବା। ବୁଟ ଡାଲିକୁ ସିଝାଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର ରଖିଦେଇଛି, ସେଥିରେ 2 କପ୍ ପାଣି ଦେଇଦେବା। ପାଣି ଆମର ଏଠି ଟିକେ ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ବୁଟ ଡାଲିକୁ ଧୋଇକରି ଦେଇଦେବା। ବର୍ତ୍ତମାନ ପ୍ରେସର କୁକର କଭରକୁ ବନ୍ଦ କରିନେବା। ଏହାକୁ ହାଇ ଫ୍ଲେମ୍ରେ 2ଟି ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବା, ଅଧିକା ସିଟି ଦେବେ ନାହିଁ। ଏଠି ହାଇ ଫ୍ଲେମ୍ରେ 2ଟି ସିଟି ଆସି ସାରିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରେସର କୁକର ଆମର ଭଲ ଭାବରେ ଥଣ୍ଡା ହେଇସାରିଛି। ବର୍ତ୍ତମାନ ପ୍ରେସର କୁକରର କଭରକୁ ବାହାର କରିନେବା, ଟିକେ ଚେକ୍ କରିନେବା। ଦେଖନ୍ତୁ, ଏହାକୁ ଏତିକି ହିଁ ସିଝାଇବେ, ଏହାଠୁ ଅଧିକ ସିଝାଇବେ ନାହିଁ। ବର୍ତ୍ତମାନ ଏହାକୁ ଗୋଟିଏ ଜାଲି ଦ୍ୱାରା ଛାଣି ନେବା। ମୁଁ ଏଠି ଗୋଟେ ଜାଲି ନେଇଯାଇଛି, ସେଥିରେ ଡାଲିକୁ ବାହାର କରିନେବା। ଛାଣିଲା ପରେ ଏହାକୁ ପାଣି ଏକ୍ସେସ୍ ବାହାର କରିନେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ରଖିଦେବା। ସେଥିମଧ୍ୟରେ ଚାଲନ୍ତୁ ବତୁରାଇ ରଖିଥିବା ବିରି ଡାଲିକୁ ପେଷ୍ଟ ବନେଇ ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେଥିରେ ବିରି ଡାଲିକୁ ଦେଇଦେଲା ପରେ ଅଳ୍ପ ଟିକେ ପାଣି ଦେଇକରି ଏହାର ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ବିରି ଡାଲିର ଫାଇନ୍ ପେଷ୍ଟ ବନେଇ ନେଇଛନ୍ତି ଆମେ। ବର୍ତ୍ତମାନ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା, ସେଥିରେ ଏହି ବିରି ବଟାକୁ ବାହାର କରିନେବା। ସବୁତକ ବିରି ବଟାକୁ ମୁଁ ବାହାର କରି ନେଇଛି। ବର୍ତ୍ତମାନ ସେଥିରେ ହାଫ୍ କପ୍ ଚାଉଳର ପାଉଡ଼ର ଦେଇଦେବା। ଏଠି ଅଧା କପ୍ ହିଁ ଦେଉଛି, ପରେ ଯଦି ଦରକାର ହେବ ଦେବା, ନହେଲେ ଆଉକୁ ୟୁଜ୍ କରିବା ନାହିଁ। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି। ବର୍ତ୍ତମାନ ସେଥିରେ ରଖିଥିବା ଗୁଡ଼କୁ ଆଡ଼୍ କରିନେବା। ଗୁଡ଼କୁ ଆଡ଼୍ କଲା ପରେ ଏହାକୁ ଗୁଡ଼ ସହିତ ବିରି ବଟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଇଛି। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ପାଣି ଦେବା, 3ରୁ 4 ଟି ସ୍ପୁନ୍। ଏହାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା, ଟିକେ ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ଏହାକୁ ଘୋଡ଼ାଇକରି କିଛି ସମୟ ପାଇଁ ରଖିନେବା। ସେଥିମଧ୍ୟରେ ରଖିଥିବା ଡାଲି ଆମର ଭଲ ଭାବରେ ଥଣ୍ଡା ହେଇସାରିଛି। ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଏହାର ଫାଇନ୍ ପାଉଡ଼ର ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଏହାର ଫାଇନ୍ ପାଉଡ଼ର ବନେଇ ନେଇଛି। ବର୍ତ୍ତମାନ ଏହାକୁ ଗୋଟେ ବଡ଼ ମିକ୍ସିଂ ବାଉଲରେ ବାହାର କରିନେବା। ସେଇ ପ୍ରୋସେସରେ ସବୁତକକୁ ମୁଁ ପାଉଡ଼ର ବନାଇ ନେଇଛି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ମଧ୍ୟ ଆମେ ବଟାରେ ଲୁଣ ଦେଇଛନ୍ତି, ସେଥିପାଇଁ ଦେଖିକରି ଲୁଣ ଦେବେ। ଏଠି ଆଉ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି। ସେଥିରେ ରଖିଥିବା ନଡ଼ିଆ କୋରାକୁ ଦେଇଦେବା। ରଖିଥିବା ଅଳେଇଚର ପାଉଡ଼ରକୁ ଦେଇଦେବା। ଚିନିକୁ ଦେଇଦେବା। ସବୁକୁ ଦେଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଏହାକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ସେଥିରେ ଆପଣଙ୍କୁ ଯେଉଁ ସାଇଜ୍ର ପିଠା ଦରକାର ସେଇ ସାଇଜ୍ରେ ଛୋଟ ଛୋଟ ବଲ୍ ସବୁ ବନାଇ ନେବା ଏହିପରି ହାତ ଦ୍ୱାରା।
ଏହି ପ୍ରୋସେସରେ ସବୁତକ ବଲ୍ସ ଆମେ ବନାଇ ନେବା। ତ ମୁଁ ଏଠି ସବୁ ବଲ୍ସ ବନାଇ ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଘୋଡ଼ାଇକି ରଖିଥିଲେ ଯେଉଁ ବଟା, ତାକୁ ବାହାର କରିନେବା। ଏହାକୁ ଟିକେ ମିଶାଇ ନେବା। ଗୁଡ଼ ମଧ୍ୟ ଆମର ଭଲ ଭାବରେ ମେଲ୍ଟ ହେଇସାରିଛି। ଏହା ଟିକେ ବେଶୀ ବହଳ ଅଛି, ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏପରି ରହିବା ଦରକାର। ଏହାକୁ ଚେକ୍ କରିନେବା। ଗୋଟିଏ ପୁରର ବଲ୍ସ ଦେଇକି ଏହାକୁ ଉପରେ କୋଟିଂ କରିବା। ତାହେଲେ ଯଦି ସବୁ ପଟୁ ସମ ଭାବରେ ଧରୁଛି, ତାହେଲେ ଏହା ଠିକ୍ ଅଛି। ଚାଲନ୍ତୁ ଏହାକୁ ଛାଣି ନେବା। ଗ୍ୟାସ୍ ଉପରେ ତେଲ ରଖିଦେଇଛି ଗରମ ହେବା ପାଇଁ। ତେଲ ଆମର ଗରମ ଅଛି ନା ନାହିଁ ଟିକେ ଚେକ୍ କରିନେବା। ବଟାରୁ ଅଳ୍ପ ଟିକେ ଏଥିରେ ପକାଇବା। ଯଦି ଏହା ବବଲ୍ ସହିତ ଉପରକୁ ସାଙ୍ଗେ ସାଙ୍ଗେ ଆସିଯାଉଛି, ତାହେଲେ ଭଲ ଭାବରେ ଆମର ତେଲ ଗରମ ହେଇଛି। ତେଲ ଆମର ଏଠି ଠିକ୍ ଗରମ ଅଛି। ଗୋଟିଏ ପୁରର ବଲ୍ସ ନେବା, ଏହାକୁ ଚାରିପଟ ସାଇଜ୍ରୁ ଭଲ ଭାବରେ କୋଟିଂ କରିନେବା। ଏହାକୁ କେୟାରଫୁଲି ହାତ ଦ୍ୱାରା ତେଲରେ ପକାଇଦେବା। ରଖନ୍ତୁ, ଗ୍ୟାସର ଫ୍ଲେମ୍ ଏଠି ମିଡ଼ିୟମରେ ରଖିଥିବେ। ଏହିପରି ସବୁ ବଲ୍ସ ଦେଲା ପରେ ଆପଣ କଢ଼େଇକୁ ଯେତିକି ଦରକାର ସେତିକି ଦେଇକରି ଏହାକୁ ଗୋଟେ ସାଇଡ଼ରୁ ଟିକେ ଫ୍ରାଏ ହେଲା ପରେ ଆର ସାଇଡ଼କୁ ଓଲଟାଇ ନେଉଥିବେ। ଏହିପରି ଏହାକୁ ଟିକେ ଓଲଟାଇ ଓଲଟାଇ ଚାରିପଟ ସାଇଡ଼ରୁ ଫ୍ରାଏ କରିନେବା ଭଲ ଭାବରେ। ଦେଖନ୍ତୁ, ପିଠା ଆମର ଚାରିପଟ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏହା ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ପ୍ରୋସେସରେ ସବୁତକ ପିଠାକୁ ଆମେ ଛାଣି ନେବା। ଦେଖନ୍ତୁ, ସେଇ ପ୍ରୋସେସରେ ଆମ ସବୁତକ ପିଠା ରେଡ଼ି ହେଇସାରିଛି। ମୁଁ ଗୋଟିଏରୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପିଠାଟା ଆମର କେତେ ସଫ୍ଟ ହେଇଛି ଏବଂ ଖାଇବା ପାଇଁ ମଧ୍ୟ ଏ ପିଠାଟା ବହୁତ ଟେଷ୍ଟି ହେଇଥାଏ। ପିଠାକୁ ଆପଣ ଯେକୌଣସି ପୂଜାରେ ମଧ୍ୟ ଭୋଗ ପାଇଁ ବନେଇ ପାରିବେ। ଏହି ପିଠାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।
ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ଏହାକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।